ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନେ ଦେଖୁଛନ୍ତି ଓଡ଼ିଆ ମିଡ଼ିୟମ୍ ଷ୍ଟଡି IQ। ଆଉ ଆଜି ଆମେ ଡିସ୍କସନ୍ କରିବା OTET 2022 second ଫେଜ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେଉଁଟାକି ଆମର ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲିକେସନ୍ର ଅଛି ଅକ୍ଟୋବର 19। I Hope ଆପଣମାନେ ସମସ୍ତେ ଆପ୍ଲାଏ କରିସାରିଥିବେ। ବର୍ତ୍ତମାନ ଆସିବା ଯେ ଏକ୍ଜାମ୍ ଡେଟ୍ କେବେ। ଆମେ ଯଦି ଦେଖିବା ଟେଣ୍ଟେଟିଭ୍ ଡେଟ୍, ଯେଉଁଟାକି ନଭେମ୍ବର ସେକେଣ୍ଡ ୱିକ୍ ଦିଆଯାଇଛି। ଓକେ, ଧରି ନିଅନ୍ତୁ ନଭେମ୍ବର 14ରୁ 20 ଭିତରେ ଯଦି ଆମେ ଦେଖିବା, ତାହେଲେ ଆମ ପାଖରେ ଦେଖିବାକୁ ଗଲେ one month, okay, one month ଅଛି ସମୟ ଯେଉଁଟାକି ପ୍ରିପାରେସନ୍ କରିବା ପାଇଁ। ତ ଆମେ ଏଇ ୱାନ୍ ମନ୍ଥରେ କେମିତି ପଢ଼ିବା, ଯାହାଫଳରେ କି ଆମେ ମ୍ୟାକ୍ସିମମ୍ ମାର୍କ ସିକ୍ୟୁର କରିପାରିବା ଓଟେଟ୍ରେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯଦି ଭଲ ମାର୍କ କହିବି, 90+ ଯଦି ଆପଣଙ୍କର ଅଛି ଓଟେଟ୍ରେ, ତାହେଲେ ଏଇଟା ଗୋଟିଏ ଭଲ ମାର୍କ। ନହେଲେ ତ ଆପଣ ଜାଣିଛନ୍ତି ୟାର କ୍ରାଇଟେରିଆ ଯେଉଁଟା ପାସ୍ ମାର୍କ। କିନ୍ତୁ ଆପଣମାନେ ରିସେଣ୍ଟଲି ଗୋଟେ ନୋଟିଫିକେସନ୍ ଦେଖିଥିବେ, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ସମୟରେ ଆପଣଙ୍କର ଓଟେଟ୍ ମାର୍କକୁ ମଧ୍ୟ ଦେଖାଯିବ। ତ ଏଇ ହିସାବରେ ଆମେ ଯଦି ଦେଖିବା ଯେ କେମିତି ପଢ଼ିଲେ ଆମେ ଅଧିକା ମାର୍କ ପାଇପାରିବା ଆଉ କେଉଁ ବୁକ୍ ପଢ଼ିବା ଯାହାଫଳରେ ଆମର ଅଧିକା ମାର୍କ ଆସିବ। ତ ମୁଁ ଯଦି କହିବି ଆପଣଙ୍କୁ, ଆପଣ ଯଦି ବି.ଏଡ଼୍ କରୁଛନ୍ତି ବା ଡିଏଲ୍ଇଡ଼ି କରୁଛନ୍ତି, ତାହେଲେ ମୁଁ କହିବି ଆପଣଙ୍କର ରେସ୍ପେକ୍ଟିଭ୍ ବୁକ୍ ହିଁ ପଢ଼ନ୍ତୁ। କାହିଁକିନା ଆପଣ ଏଇ ବୁକ୍ ଯଦି ପଢ଼ିବେ, ଏହାଠାରୁ ଅଲଗା କିଛି ଆସିବନି ଆପଣଙ୍କର ଓଟେଟ୍ ଏକ୍ଜାମରେ। ପର୍ସନାଲି ମୁଁ ଆପଣଙ୍କୁ କହିବି ଯେ ଆପଣ ବି.ଏଡ଼୍ ଯଦି କରୁଛନ୍ତି, ବି.ଏଡ଼୍ର ବୁକ୍ ପଢ଼ନ୍ତୁ। ଡିଏଲ୍ଏଡ଼୍ ଯଦି କରୁଛନ୍ତି, ଡିଏଲ୍ଏଡ଼୍ କରନ୍ତୁ, ଡିଏଲ୍ଏଡ଼୍ର ବୁକ୍ ପଢ଼ନ୍ତୁ। କାହିଁକି ନା ମୁଁ ଯଦି ମୋ କଥା କହିବି, ମୁଁ 110 ମୋର ମାର୍କ ଅଛି ଓଟେଟ୍ରେ। ଆଉ ମୁଁ ପର୍ସନାଲି ଏମିତି ହିଁ ପଢ଼ୁଥିଲି। ଆଉ ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ ସବୁବେଳେ ଗୋଟେ କଥା ଭାବନ୍ତି ଯେ କଣ୍ଟେଣ୍ଟ ପୋର୍ସନରେ କିମ୍ବା ପେଡ଼ାଗୋଜି ପୋର୍ସନରେ ଆମେ କେଉଁ ପୋର୍ସନକୁ ଅଧିକା ଇମ୍ପୋର୍ଟାନ୍ସ ଦେବା। ମୁଁ ଆପଣଙ୍କୁ କହିବି, ଯେହେତୁ ଆପଣ ଏଣ୍ଟ୍ରାନ୍ସ ଦେଇକି ଆସିଛନ୍ତି ବି.ଏଡ଼୍ ବା ଡିଏଲ୍ଏଡ଼୍, ଆପଣଙ୍କର କଣ୍ଟେଣ୍ଟ ନଲେଜ ନିହାତି ଅଛି। ଆପଣଙ୍କର ମେନ୍ ଫୋକସ୍ ରହିବା କଥା ପେଡ଼ାଗୋଜିକାଲ ପୋର୍ସନ ଉପରେ। ଏଇଥିରେ ଯଦି ଆପଣଙ୍କର ଅଧିକା ମାର୍କ ଆସିଲା, ତାହେଲେ ଓବିୟସଲି ଆପଣଙ୍କର ମାର୍କ ମଧ୍ୟ 110+ ଯିବ। ତ ଫ୍ରେଣ୍ଡସ୍, ଏଇ ହିସାବରେ ଆପଣ ପ୍ରିପାରେସନ୍ କରନ୍ତୁ ଆଉ ଭାବନ୍ତୁ ଆମ ପାଖରେ ୱାନ୍ ମନ୍ଥ ସମୟ ଅଛି। ଆଉ ମୋ ହିସାବରେ ଆପଣ ଯଦି କଣ୍ଟିନ୍ୟୁରେ ଅଛନ୍ତି, ୱାନ୍ ମନ୍ଥ ଆପଣଙ୍କ ପାଇଁ ସଫିସିଏଣ୍ଟ। ଆଉ ଯେଉଁ ପିଲାମାନେ କଣ୍ଟିନ୍ୟୁରେ ନାହାନ୍ତି, ସେମାନେ ମଧ୍ୟ ଇଜିଲି ଏତିକି ମାର୍କ ସ୍କୋର କରିପାରିବେ ଯଦି ଏଇ ହିସାବରେ ପଢ଼ିବେ। ତ ଫ୍ରେଣ୍ଡସ୍, ଆମେ ଯେଉଁଟାକି ବି.ଏଡ଼୍ ଆଣ୍ଡ ଡିଏଲ୍ଏଡ଼୍ ଦୁଇଟି ବୁକ୍କୁ କମ୍ପାଇଲ୍ କରିକି ଆମେ କଣ୍ଟେଣ୍ଟ ବନେଇଛୁ। ଆପଣ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲରୁ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, I Hope ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ସେୟାର କରିବେ ଆଉ ନିହାତି ଗୋଟିଏ ଲାଇକ୍ କରିଦେବେ। Thank you friends, bye bye.